ବୈପାରିଗୁଡାବ୍ଲକରେପାଇଖାନାଦୁର୍ନୀତି ପଦାରେ ପଡିଲା। ହିତାଧିକାରୀଙ୍କ ଅଭିଯୋଗ ପରେ ତରବରିଆ ନିର୍ମାଣ। ହିତାଧିକାରୀମାନେ ଜାଣିବା ପୂର୍ବରୁ କାଗଜ କଲମରେ ହିତାଧିକାରୀଙ୍କ ପାଇଖାନା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ହିତାଧିକାରୀଙ୍କ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 10 ଜଣ ହିତାଧିକାରୀଙ୍କ ପାଇଖାନା ଟଙ୍କା କିଏ ହଡପ କରିଛି? ଏ ଘଟଣା ଲୋକଲୋଚନକୁ ଆଣିବା ପାଇଁ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଏବଂ ସାରୁକୁଣ୍ଡ ଗ୍ରାମବାସୀ ଗତ 11 ତାରିଖରେ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କାହିଁକି ପ୍ରଶାସନ ତରବରିଆ ଭାବେ କାର୍ଯ୍ୟ ଆରମ୍ଭ କରିଲା? ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ସାରୁକୁଣ୍ଡା ଗାଁରେ। କାଗଜ କଲମରେ ପାଇଖାନା ନିର୍ମାଣ ହୋଇଥିବା ସ୍ଥାନରେ ଏବେ 10 ଜଣ ହିତାଧିକାରୀଙ୍କ ପାଇଁ ପାଇଖାନା ନିର୍ମାଣ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ନାଁ ମଧ୍ୟ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ଟଙ୍କା ଉଠାଯାଇଛି। ତେବେ ଜଣେ ଜଣେ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ 12,000 ଟଙ୍କା ମଞ୍ଜୁରୀ ହୋଇଛି। ହିତାଧିକାରୀଙ୍କୁ ପାଇଖାନା ଆଗରେ ଠିଆ କରି ଟଙ୍କା ହଡପ କରାଯାଇଛି। ବ୍ଲକର RWSS ବିଭାଗ ପକ୍ଷରୁ ବଡ଼ ଧରଣର ଦୁର୍ନୀତି ବୈପାରିଗୁଡ଼ା ବ୍ଲକରେ ହୋଇଥିବା ବେଳେ କାହିଁକି ପ୍ରଶାସନ କିମ୍ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ତାକୁ ନେଇ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଉଛି।
ଲାଟ୍ରିନ୍ ଉପରେ ଆମରଟା ଗୋଟେ ନଥିଲା ଆଜ୍ଞା। ମୋର ନାଁ ଦୀନବନ୍ଧୁ କିଲ, ବାପା ନାଁ ନରସିଂହ କିଲ। ଏବେ ଆମର ବାପା ମରିଗରି 6-7 ବର୍ଷ ହେଇଗଲା। ଏବେ ତାର ନାଁରେ ଗୋଟେ ଲାଟ୍ରିନ୍ ହେଲା, ସେଇଟା ମୁଇଁ ଜାଣି ନାହିଁ। ଗୋଟେ ଲୋକ ନାଁରେ ହେଲେ ଆମେ ଲେଖାଇଥିଲୁ। ଏଇଟା ଆମରଟା ଲାଟ୍ରିନ୍ ହେବାଟା ପରୁ ବର୍ଷ ହେଇଗଲା। ପରୁ ବର୍ଷ ହେଲା, ଆସେ ନାହିଁ ଆସେ ନାହିଁ ବୋଲି ଆମେ ଚୁପ ଥିଲୁ।
ଲାଟ୍ରିନ୍ ଉପରେ ବୋଲି କହିଲେ, ଲାଟ୍ରିନ୍ ଆସିଛି, ବନାଇବାକେ ମାତ୍ର ଆମର ନଅଟା ବନାଇ ଦେବତ ନାହିଁ ବୋଲି କହିଲୁ। ସେଇଟା ଗୋଟେ ଲେଖବା ପାଇଁକି ଦେଲୁ ଯେ ସେଇଟା ବାହାରିଲା ଫାଇଲ୍ ନାଇଁ, ବନାଇ ହେଉନାହିଁ, ମାତ୍ର ପଇସା ଉଠେଇ ସାରିଛନ୍ତି ବୋଲି କହିଲେ। ଅଭିଯୋଗ କଲା ପରେ ଲାଟ୍ରିନ୍ ଆଇଲା 9ଟା, ଆଗରେ ଆସିଥିଲା 11ଟା। ଏବେ କାମ ଚାଲିଛି, କମ୍ପ୍ଲିଟ୍ ହେଉନାହିଁ। ହଁ, କମ୍ପ୍ଲେନ୍ ଦେଲା ପରେ କାମଟା ହେଲା 9ଟା।
କମ୍ପ୍ଲେନ୍ ଦେଇଥିଲ?
11 ତାରିଖରେ ଦେଇଥିଲୁ, ଗୁରୁବାର ଦିନ।
ଯେତେବେଳେ ଆମେ ଜାଣିବାକୁ ପାଇଲୁ 2/5/2020 ତାରିଖରେ 10 ଜଣଙ୍କ ନାଁରେ ଟଏଲେଟ୍ ହେଇଛି ବୋଲି ବିଲ୍ ହେଇଥିଲା, କିନ୍ତୁ ଗ୍ରାଉଣ୍ଡରେ ଦେଖିଲା ବେଳକୁ ଟଏଲେଟ୍ ହେଇନଥିଲା। ତ ସେ ଜିନିଷକୁ ଆମେ 11 ଫେବୃଆରୀରେ ଜିଲ୍ଲାପାଳଙ୍କୁ ଆଉ ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କଲୁ। ଆଜି 15 ଫେବୃଆରୀ ପ୍ରାୟ 4-5ଟା ଟଏଲେଟ୍ ଏଠି ଚାଲିଛି, କଣ୍ଟିନ୍ୟୁ କାମ ଚାଲିଛି। ତ ଆ ଉପରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯେଉଁମାନେ ବି 10 ମାସ ହେଲାଣି ପଇସାକୁ ହଡ଼ପ କରି ରଖିଥିଲେ ଏବଂ ଅଭିଯୋଗ କଲା ପରେ ଯେତିକି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ 5Tରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏହି ହିତାଧିକାରୀଙ୍କ ଫଟୋ ଏବଂ ଆଧାର କାର୍ଡ କିଏ ଏମାନଙ୍କଠାରୁ ନେଇ ଏତେ ବଡ଼ ଧରଣର ଦୁର୍ନୀତି କରି ଚୁପ୍ ବସିଥିବା ବେଳେ ସରକାର କିମ୍ବା ପ୍ରଶାସନିକ ଅଧିକାରୀ କାହିଁକି ଏ ଦୁର୍ନୀତିକୁ ପ୍ରଥମେ ତଦନ୍ତ ନକରି ପାଇଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି ଯେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରେ ମଧ୍ୟ ଏହି ଦୁର୍ନୀତି ହୋଇଥାଇପାରେ ନା ଏହି ଘଟଣା ପଛରେ କିଛି ନେତାଙ୍କ ହାତ ରହିଛି କି? ତେବେ ଏହାର ତଦନ୍ତ ହେବ କେବେ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଦୋଷୀ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ କହିଥିଲେ, ଦୁର୍ନୀତି କେବେ ମଧ୍ୟ ମୋ ସମୟରେ ହୋଇନାହିଁ। ଯଦି ଆଗରୁ କିଛି ହୋଇଥିବ ତେବେ ତାହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ବୈପାରିଗୁଡ଼ା ବ୍ଲକରେ ସବୁବେଳେ ସବୁ ସମୟରେ ସ୍ୱଚ୍ଛ ଭାରତର ଦୁର୍ନୀତି ନେଇ ପ୍ରଶାସନ ପଦାରେ ପଡ଼ୁଥିଲେ ମଧ୍ୟ ଏଥିପ୍ରତି କୌଣସି ଅଧିକାରୀଙ୍କ ନଜର ରହୁନଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ସାରୁକୁଣ୍ଡ ଗ୍ରାମରେ। ଏଠାରେ 10 ଜଣ ହିତାଧିକାରୀଙ୍କ ନାମରେ ଲାଟ୍ରିନ୍ ଆସି ହୋଇଯାଇଥିବା ମଧ୍ୟ ସରକାରୀ ହିସାବରେ ଦେଖାଯାଉଥିବା ନେଇ ଗ୍ରାମବାସୀ କହୁଥିବା ବେଳେ ଏବେ ଲାଟ୍ରିନ୍ କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳିଛି। ତେବେ ପ୍ରଶାସନ କାହିଁକି ଏଥିପ୍ରତି ନଜର ନେଉନି ନା କ'ଣ ପ୍ରଶାସନିକ ଅଧିକାରୀଙ୍କ ଦୁର୍ନୀତିର ଚେର ଗାଁ ଗହଳି ପର୍ଯ୍ୟନ୍ତ ଲମ୍ବିଛି, ତାହା ଏବେ ଦେଖିବା ବାକି ରହିଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।